ଆଜିର ମୁଖ୍ୟ ଖବର। ଆଜିଠୁ ରାଜ୍ୟରେ ଅନଲକ୍ 2.0 ଆରମ୍ଭ। ରାତି 9ଟାରୁ ସକାଳ 5 ଯାଏଁ ରାତ୍ରିକାଳୀନ କର୍ଫ୍ୟୁ। 10ଟି ଉପକୂଳ ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନ୍ ବଳବତ୍ତର। ମୁଖ୍ୟ ଶାସନ ସଚିବଙ୍କ ସୂଚନା, ଅଗଷ୍ଟ 31 ଯାଏଁ ଶିକ୍ଷାନୁଷ୍ଠାନ ବନ୍ଦ। ଏଣିକି ଅଫିସ ଆସିବେ 50% କର୍ମଚାରୀ। ରାଜ୍ୟରେ ବେକାବୁ କରୋନା। ଆଜି 251 କରୋନା ପଜିଟିଭ ଚିହ୍ନଟ। 208 କ୍ୱାରେଣ୍ଟିନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 43ଟି ଲୋକାଲ କେସ୍। ସେପଟେ ରାଜ୍ୟରେ ସମୁଦାୟ ପଜିଟିଭ ସଂଖ୍ୟା 7316 ଥିବା ବେଳେ 5289 ଜଣ ସୁସ୍ଥ ହୋଇଛନ୍ତି। ଗଞ୍ଜାମରେ ସର୍ବାଧିକ 102 ଜଣ ପଜିଟିଭ। ଆଜିଠାରୁ ରାଜ୍ୟରେ ବାର୍ରେ ମଦ ବିକ୍ରି ଆରମ୍ଭ, କିନ୍ତୁ ବାର୍ ଭିତରେ ଝୁମି ଝୁମି ପିଇବା ମନା। ମାସ୍କ ନ ପିନ୍ଧିଲେ ମିଳିବନି ମଦ। ଚଢ଼ା ଦରରେ ବିକିଲେ ଦୋକାନୀ ଗଣିବେ ଦଣ୍ଡ। ଓଡ଼ିଶା ଅଭିମୁଖେ ଓଡ଼ିଆ ପ୍ରବାସୀ। ଆରବର ସାରଦା ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ କରିଛନ୍ତି 215 ପ୍ରବାସୀ। ଆସନ୍ତାକାଲି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। କୂଟନୀତି ବନାମ ସମରସଜ୍ଜା, ସୀମାରେ ସୁଆଙ୍ଗ କରୁଛି ଚୀନ। ଲଦାଖରେ ଚାଲିଛି ଆଲୋଚନା। ସେପଟେ ସାଟେଲାଇଟ୍ ଇମେଜରେ ଡ୍ରାଗନର ନକ୍ସାବାଜି। 4 ଏବଂ 5 ନମ୍ବର ଫିଙ୍ଗର ପଏଣ୍ଟରେ କବ୍ଜା ବୋଲି ଦର୍ଶାଇଲା ପିଏଲ୍ଏ। ଏବଂ ଆଜି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ଜନ୍ମବେଦୀ ଛାଡ଼ି ଶ୍ରୀମନ୍ଦିରକୁ ବାହାରିବେ ଚତୁର୍ଦ୍ଧା ମୂରତି। ବିନା ଭକ୍ତରେ ହେବ ରଥଟଣା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଗତକାଲି ରାତି 10ରୁ ପୁରୀ ସଟ୍ଡାଉନ୍।